Hello friends, hi, good afternoon, ନମସ୍କାର। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଚାଲୁନ୍ ଦେଖମା ଭିଡ଼ିଓଟା। ଆଉ ଏଇଟା ଯେନ୍ଟାକି ଆମେ ଯାଇଥିଲୁ ମନ୍ଦିର ପ୍ରତିଷ୍ଠା ଦେଖି, ସେଠାନର ଭିଡ଼ିଓ ଟିକେ ଥିଲା ତ ମୁଇଁ ଦେଇଦେଇଛେ। ଆଉ ଏଇଟା ରାସ୍ତାରେ ଆସିଲା ବେଲେ ଭିଡ଼ିଓ ଟିକେ। ଆଉ ରାତି 9 ବାଜି ଯାଇଥିଲା ନ, ଆଉ ସମସ୍ତେ ଏକା ସାଙ୍ଗେ ଥିଲେ କିଛି ନାଇଁ ଲାଗେ, ଏକଲା ଏକଲା ଗଲେ ଟିକେ ଭଲ୍ ନାଇଁ ଲାଗେ। ତାରପରେ ଆମେ ଆସିକି ଫେର୍ କେନ୍ଠାନେ ଅଟକିଲୁ ଆଉ କାଣା ସପିଂ କଲୁ ଦେଖମା ଭିଡ଼ିଓ। ଆଉ ଦେଖୁନ୍, ରାତି ହେଇଗଲେ ରାସ୍ତାଟା ଛିନା ହେଇଯାଉଛେ। ଆମେ ଆସିଗଲୁ ଏଇଟା ବିଶାଲ ମାର୍କେଟ। ଆଉ ସିଆଡ଼ୁ ଆସିଲା ବେଲେ ଟିକେ ଅଟକି ଦେଲୁ, ସାନ ବାବୁ ଅଟକିମା କହେଲା ଆଉ ତାର୍ ଚପଲ କିଣିବାର ଥିଲା। ତାହାକେ କେନ୍ସିଟା ପସନ୍ଦ ନାଇଁ ଆସେ, ସେ ନିଜେ କିଣିକି ଆନିଥିସି ଆଉ ସେଟା ଫେର୍ 4 ଦିନ ପିନ୍ଧସି କି ବାନିସି, ସେଥିର୍ଲାଗି ଫେର୍ ଅଟକିବାର୍କେ ପଡ଼ଲା। ଆଉ ଏଇଟା ଦେଖୁନ୍, ଶୀତ ଦିନର କପଡ଼ା ମାନେ କେତେ ଭଲ୍ ଭଲ୍ ଦିଶୁଛେ, କମଲ ମାନେ କେତେ ସୁନ୍ଦର ସୁନ୍ଦର ଲାଗୁଛେ। ଇ ପ୍ରିଣ୍ଟ ଗୋଟେ ତ ମତେ ବହୁତ ପସନ୍ଦ ଲାଗୁଛେ। ହେଲେ କାଁ କର୍ମା, ନିଜର ପାଖେ ଥିଲେ ଆଉ କିଣବାର୍କେ ଇଚ୍ଛା ନାଇଁ ହୁଏ। ଆଉ ସବୁ ଜିନିଷ୍ ତ ଏବେ ଅଛି। ଆଉ ଯେନ୍ଟା ଦରକାର ଥିଲା ମତେ ସେଟା ସେଠାନେ ନାଇଁ ମିଲଲା। ଥିଲା ବାକି ମୋର୍ ଚଏସ୍ର ନାଇଁ ଥାଇ, ତ ନାଇଁ କିଣି। ଆଉ ଗୋଟେ ଜିନିଷ୍ କିଣିଲେ ଆଉ ଅଲଗା ଅଲଗା ଜିନିଷ୍ ବି କିଣି ହେଇଯାଏସି ଯେନ୍ଟା ଦରକାର ନାଇଁ ଥାଏ। ଆଉ ଏନ୍ତା ହିଁ ହେଲା। ଆଣିଲୁ ହେନୁ କାଁ କାଟା। ଆଉ ଦେଖୁନ୍, ସ୍କ୍ରିନ୍ ମାନେ ବି ଭଲ୍ ଭଲ୍ଟା ଅଛି।